କଂଗ୍ରେସ ପକ୍ଷରୁ ଜୟ ଭାରତ ଅଭିଯାନ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଯୋଗଦେଇ ଗଣତନ୍ତ୍ରକୁ କେନ୍ଦ୍ର ସରକାର ହତ୍ୟା କରିଛନ୍ତି, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଯେତେବେଳେ 24ଟି ବିରୋଧୀ ଦଳ ମିଳିତ ଭାବେ କେନ୍ଦ୍ର ସରକାରଙ୍କୁ ବିରୋଧ କରୁଛନ୍ତି, ସେତେବେଳେ ରାଜ୍ୟ ସରକାର ନୀରବ ରହୁଛନ୍ତି, କାରଣ ସିବିଆଇ ଓ ଇଡି ଚଢ଼ାଉ ଭୟରେ। ତେଣୁ ବିଜେପି ଓ ବିଜେଡି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ କଂଗ୍ରେସ ପକ୍ଷରୁ ଜୟ ଭାରତ ଅଭିଯାନ ଆରମ୍ଭ ହୋଇଛି। ଏହି ଆନ୍ଦୋଳନ ଜାରି ରହିବ ବୋଲି ଶ୍ରୀ ବାହିନୀପତି କହିଛନ୍ତି। ଡିସିସି ସଭାପତି ମୁନା ତ୍ରିପାଠୀଙ୍କ ସଭାପତିତ୍ୱରେ ରାଜ୍ୟ ଆଦିବାସୀ କଂଗ୍ରେସ ସଭାପତି ଭୁଜବଳ ମାଝୀ, ପୂର୍ବତନ ବିଧାୟକ ସଦନ ନାୟକ, ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ୱାସିର ନୱାଜଙ୍କ ସମେତ ରଞ୍ଜିତ ପାତ୍ର, ଦ୍ୱାରିକା ମହାପାତ୍ର, ସନରାଜ ଗଣ୍ଡ, ଦିବାକର ପୂଜାରୀ, ଆଇନଜୀବୀ ଦିଲୀପ ବେହେରା, ପ୍ରଦୀପ ସାହୁ, ଦିଲୀପ ପ୍ରଧାନୀ, ପି ନାଗରତ୍ନତା, ମନସା ତ୍ରିପାଠୀ, ଡକ୍ଟର ଲିପିକା ମାଝୀ, ହୀରାବତୀ ଗଣ୍ଡ ପ୍ରମୁଖ ଅଂଶଗ୍ରହଣ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଯୁବ ଛାତ୍ର ଓ ମହିଳା କଂଗ୍ରେସର ଶତାଧିକ ନେତା ଓ କର୍ମୀ ଉପସ୍ଥିତ ଥିଲେ।
ଗରିବ ଖଟିଖିଆଙ୍କର ଯୋଉ ଶକ୍ତି ବଳ, ସେ ଆଜି ଆପଣମାନଙ୍କର ଶକ୍ତିକୁ ଆଜି ବିପର୍ଯ୍ୟସ୍ତ ଆଡ଼େ ଗତି କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି ସରକାର। ଆପଣମାନଙ୍କର ଶକ୍ତି ବଳକୁ ବଞ୍ଚାଇବା ପାଇଁ ଆଜି ପ୍ରଦେଶ
ଯୋଉଦିନ କି ରାହୁଲ ଗାନ୍ଧୀଜୀ ଗୋଟେ କ୍ୱେଶ୍ଚିନ୍ କି ମୋଦିଜୀ, ଆପଣ ଯଦି ବାହାରିଆ ଲୋକଙ୍କୁ, ଆଉଟସାଇଡର୍ସକୁ ଯଦି ଆପଣ ହେଲ୍ପ କରିନାହାନ୍ତି, ତାହେଲେ କେମିତି ଆପଣମାନେ ଏକାଠି ଗୋଟେ ଚିତ୍ର, ମାନେ ଗୋଟେ ଫଟୋରେ ଅଛନ୍ତି? ସେଇଟା ଗୋଟେ କ୍ୱେଶ୍ଚିନ୍ କରାହେଇଥିଲା ଯେ ଆପଣମାନଙ୍କର ସମ୍ପର୍କ କ'ଣ? ସେଇ ଗୋଟିଏ ଜିନିଷ ଯାହାର କି ଆନ୍ସର ସେ ଦେଇପାରୁନଥିଲେ ମୋଦିଜୀ, ଏବଂ ଆନ୍ସର ତ ଦେଇପାରୁନାହାନ୍ତି, ବହୁତ ଦୁଃଖର କଥା। କିନ୍ତୁ କ'ଣ କରିଛନ୍ତି ନା ମୋଦିଜୀ ଜଣେ ପାର୍ଲାମେଣ୍ଟର ସଦସ୍ୟ, ତାଙ୍କ ସଦସ୍ୟତା ରଦ୍ଦ କରିଛନ୍ତି, ସଦସ୍ୟତା ପଦ ରଦ୍ଦ କରାଯାଇଛି ଏବଂ ତାଙ୍କର ଯୋଉ କ୍ୱାର୍ଟର୍ସ ଅଛି, ତାଙ୍କ କ୍ୱାର୍ଟର୍ସରୁ ମଧ୍ୟ ବିଦା କରାହେଇଛି। ଏଇଟା କ'ଣ ଗୋଟେ ମୋଦି ସରକାରର ଏଇଟା ଗୋଟେ ପହଚାନ? ଏଇଟା ଗୋଟେ ସରକାରର ପହଚାନ କି? କୌଣସି ସରକାର ଏସବୁ କାମ କରେ କି? ଏଇଟା ଆମକୁ ଭାବିବାକୁ ପଡ଼ିବ ଏବଂ ଜାଣିବାକୁ ପଡ଼ିବ, ସମସ୍ତେ ବୁଝିବାକୁ ପଡ଼ିବ କି ସମସ୍ତଙ୍କୁ କ'ଣ ଚାଲିଛି ଏ ଦେଶରେ। ଯଦି ଏମିତି ସରକାର, ଯୋଉ ସରକାର କି ତାର ସତ୍ୟତାର ପ୍ରମାଣ ଦେଇପାରୁନି, ଯଦି କିଛି ସେମାନଙ୍କର ରିଲେସନ ନାହିଁ।
ଦେଖନ୍ତୁ, ଗଣତନ୍ତ୍ରକୁ ଯୋଉ ହତ୍ୟା କରିଛନ୍ତି ନରେନ୍ଦ୍ର ମୋଦିର ସରକାର, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ବିଜୁ ଜନତା ଦଳ, ବିଜେପି ଦଳ ଗୋଟିଏ ଟଙ୍କାର ଦୁଇଟି ଚିହ୍ନ ପ୍ରମାଣିତ ହେଇଛି। ଯେତେବେଳେ 26ଟା ଦଳ ଏକତ୍ରିତ ହେଇକିରି ବିରୋଧ କଲେ ନରେନ୍ଦ୍ର ମୋଦିଙ୍କର ଏକଛତ୍ର ଶାସନ, ସିବିଆଇ, ଇଡି ପାଇଁ, କିନ୍ତୁ ନବୀନ ବାବୁର ସରକାରର ଏମପି ମାନେ କି ଯିଏ ତାଙ୍କର କେହି ବିରୋଧ କଲେନି, ନରେନ୍ଦ୍ର ପଦୁଟିଏ ବି କହିଲେ। ଏବଂ ଯିଏ ନରେନ୍ଦ୍ର ମୋଦିକି ବିରୋଧ କରିବ, ତାକୁ ସିବିଆଇ, ଇଡି ସିଏ ଲଗାଉଛନ୍ତି। ଯେହେତୁ ବିଜୁ ଜନତା ଦଳର ବହୁତ ଦୁର୍ନୀତି ହେଇଛି, ସିବିଆଇ ଭୟରେ ବିଜୁ ଜନତା ଦଳ ପାଟି ଖୋଲୁନି। ତାକୁ ଆଜି ପ୍ରତିବାଦ, ଏ ଦେଶ ବଞ୍ଚାଇବା ପାଇଁ, ଗଣତନ୍ତ୍ର ବଞ୍ଚାଇବା ପାଇଁ, ସମ୍ବିଧାନ ବଞ୍ଚାଇବା ପାଇଁ ଆଜି ଏ ଆନ୍ଦୋଳନ।
ନବରଙ୍ଗପୁରରୁ ଦେବୀ ପ୍ରସାଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।